ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମହଙ୍ଗା ପଡ଼ିଲା ସିସୋର ଲିଙ୍କ। ଗିରଫ ପରେ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ପ୍ରତିବାଦରେ ସମର୍ଥକଙ୍କ ବିକ୍ଷୋଭ। ପ୍ରଭାତଙ୍କ ସମର୍ଥନରେ ବାହାରିଲା ବିଜେଡି। ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ପ୍ରତିଶୋଧ ପରାୟଣ ରାଜନୀତି ବିରୋଧରେ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ। ବିଜେଡି ପାଇଁ ବୁମେରାଙ୍ଗ ହେଲା ହରତାଳ ବେଳେ ହିଂସାକାଣ୍ଡ। ସାଂସଦ ବୈଜୟନ୍ତଙ୍କ ପରେ ନିନ୍ଦା କଲେ ତଥାଗତ ଶତପଥୀ। ଏଣେ ପ୍ରତିବାଦ ଜଣାଇ ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ। କ୍ୟାମ୍ପସରେ ଅସହିଷ୍ଣୁ ଛାତ୍ର ରାଜନୀତିର ଉଗ୍ର ରୂପ। 10ରୁ ଅଧିକ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ। ପରସ୍ପର ଉପରେ ଦୋଷ ଲଦିବାରେ ବ୍ୟସ୍ତ ଛାତ୍ର ସଂଗଠନ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇନେବା। ଜାତିସଂଘରେ ଟ୍ରମ୍ପଙ୍କ ଚରମ ଚେତାବନୀ। ଆମେରିକା ପ୍ରତି ବିପଦ ସୃଷ୍ଟି ହେଲେ ନର୍ଥ କୋରିଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ବିନା ବିକଳ୍ପ ନାହିଁ। ଏବଂ ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଦେବୀ ପୀଠଗୁଡ଼ିକରେ ମାଙ୍କର ବେଶ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼। ଏଣେ ମୃଣ୍ମୟୀ ମୂର୍ତ୍ତିରେ ହେଲା ଖଡ଼ି ଲାଗି। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ସିବିଆଇ ଜାଲରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ପ୍ରଭାତକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ସିସୋର ଲିଙ୍କ ନେଇ ଏବେ ତାଙ୍କୁ ଚାଲିବ ମାରାଥନ ଜେରା। ଏପଟେ ପ୍ରଭାତଙ୍କ ଗିରଫଦାରୀକୁ ନେଇ ତାଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇଥିବା ବେଳେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ରାଜନୀତି।
ସିବିଆଇ ପଞ୍ଝାରେ ପ୍ରଭାତ ବିଶ୍ୱାଳ। ଗତ 3 ବର୍ଷ ଭିତରେ ପ୍ରାୟ 4 ଥର ମାରାଥନ ଜେରା ପରେ ପ୍ରଭାତକୁ କବ୍ଜାକୁ ନେଇଛି ସିବିଆଇ। ଏ ହେଉଛି କୋର୍ଟ ଚାଲାଣ ବେଳର ଭିଜୁଆଲ। ଗତକାଲି ରାତିରେ ପ୍ରଭାତକୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ସମନ କରିଥିଲା ସିବିଆଇ। ଆଜି ଶେଷ ଥର ଜେରା ପରେ ତାଙ୍କୁ ଗିରଫ କରାଯାଇଛି। ଆଉ ଗିରଫର ଖବର ପ୍ରଚାରିତ ହେବା ପରେ ସିବିଆଇ ଅଫିସ ଆଗରେ ଜମା ହୋଇଯାଇଥିଲେ ପ୍ରଭାତଙ୍କ ସମର୍ଥକ। କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଗର୍ଜିଥିଲେ ସମର୍ଥକ। ପରିସ୍ଥିତିକୁ ଦେଖି ସିବିଆଇ ଅଫିସ ପାଲଟିଥିଲା ପୋଲିସ ଛାଉଣିରେ। ପ୍ରଭାତଙ୍କ ସମର୍ଥକଙ୍କ ବାଟ ଓଗାଳିଥିଲା ପୋଲିସ। କୋର୍ଟ ଫରୱାର୍ଡ ପୂର୍ବରୁ ପ୍ରଭାତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଦୁଇ ଦୁଇ ଥର ଆସିଥିଲେ ବିଶେଷଜ୍ଞ ଡାକ୍ତର। କୋର୍ଟରେ ହାଜର ହେବା ପରେ ପ୍ରଭାତ କହିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ ହୋଇଛି।
ଏଇଟା ଅତ୍ୟନ୍ତ ଅନ୍ୟାୟ, ନିଶ୍ଚିନ୍ତ ଭାବରେ। ରାଜଲକ୍ଷ୍ମୀ ଜେନା ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଜଣେ ଦରଦୀ ମଣିଷ, ଜଣେ ହୃଦୟବାନ ମଣିଷ, ଯିଏକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ମଧ୍ୟ ଜାଣିଛନ୍ତି ତାଙ୍କର ସୁନାମ। ଯେଉଁ ଭଳିଆ ବ୍ୟବହାର କରୁଛି ରାଜନୈତିକ ଉଦ୍ଦେଶ୍ୟରେ, ଏଥିରୁ ଏମାନେ କ୍ଷାନ୍ତ ରୁହନ୍ତୁ, ନହେଲେ ଏ ଲଢ଼େଇ ଆଗାମୀ ଦିନରେ ରାଜରାସ୍ତାରେ ସମଗ୍ର ଓଡ଼ିଶାବାସୀ କରିବେ।
ଏବେ ନଜର ପକାନ୍ତୁ ପ୍ରଭାତଙ୍କ ବିରୋଧରେ ଥିବା ଅଭିଯୋଗ ଉପରେ। ଯାଜପୁର ଜିଲ୍ଲା ବେଣାପୁର ମୌଜାରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଥିବା 32 ଗୁଣ୍ଠ ଜମି ବିକ୍ରି ପାଇଁ 2011ରେ ସିସୋର ସହ ଡିଲ୍ ହୋଇଥିଲା। ଏଗ୍ରିମେଣ୍ଟ ଅନୁସାରେ ଲକ୍ଷ୍ମୀ ବିଳାସିନୀ 29,25,000 ଟଙ୍କାରେ ଜମି ବିକିବାକୁ ରାଜି ହୋଇଥିଲେ। ଏ ବାବଦକୁ 2012 ଏପ୍ରିଲରେ ଲକ୍ଷ୍ମୀ ବିଳାସିନୀଙ୍କୁ 25 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାସ। ବାକି ଟଙ୍କା ଜମି ରେଜିଷ୍ଟ୍ରେସନ ବେଳେ ଦେବାକୁ ସ୍ଥିର ହୋଇଥିଲା। ପରେ କିନ୍ତୁ ଜମି ଡିଲ୍ରୁ ଓହରି ଯାଇଥିଲେ ପ୍ରଶାନ୍ତ ଦାସ। ଦେଇଥିବା 25 ଲକ୍ଷ ଟଙ୍କା ଫେରସ୍ତ ପାଇଁ ଦାବି କରିଥିଲେ ପ୍ରଶାନ୍ତ। ପ୍ରଶାନ୍ତଙ୍କୁ ଟଙ୍କା ଫେରସ୍ତ ଦିଆଯାଇଥିବା ନେଇ ଗଣମାଧ୍ୟମକୁ କହିଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ଏନେଇ ପ୍ରମାଣ ଦେଖାଇ ପାରିନଥିଲେ। କହିଥିଲେ ପ୍ରଶାନ୍ତ ତାଙ୍କୁ କୌଣସି ରସିଦ ଦେଇନଥିଲେ। ପରେ ଟଙ୍କା ଫେରସ୍ତ ନେଇ ଏକ ଏଗ୍ରିମେଣ୍ଟ ପେପର ଦେଖାଇଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ଏଥିରେ ଥିବା ଦସ୍ତଖତର ବୈଧତା ଜାଣିବା ପାଇଁ ଏହାକୁ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଇଥିଲା ସିବିଆଇ। ଏହି ଟଙ୍କା କାରବାରରେ ପ୍ରଭାତଙ୍କୁ ବି ଦୋଷୀ ପାଇବା ପରେ ସିବିଆଇ ଶେଷରେ ତାଙ୍କୁ ଗିରଫ କରିଥିଲା।
ତାଙ୍କ ସ୍ୱାସ୍ଥ୍ୟଗତ ଭଲ ନାହିଁ, ତେଣୁ ତାଙ୍କୁ SCB medical କଲେଜକୁ ଦିଆଯାଉ ବେଟର ଟ୍ରିଟମେଣ୍ଟ ପାଇଁ। ସେ ଆପ୍ଲିକେସନ ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଅଛି। ସିବିଆଇ ତାଙ୍କର ଗୋଟେ ରିମାଣ୍ଡ ଆପ୍ଲିକେସନ ଫାଇଲ୍ କରିଥିଲେ, 5 ଦିନ ରିମାଣ୍ଡ ନେବେ, ଆଉ ଅଧିକ କିଛି ପଚରାପଚରି କରିବା ବାକି ଅଛି ତାଙ୍କ ପାଖରେ। ତେଣୁ ସେଇ that petition has been allowed. 23/9କୁ date ରହିଲା। ସେଇ 23/9 ଦିନ ଆମେ ଯେଉଁ ବେଲ୍ ଆପ୍ଲିକେସନ ଫାଇଲ୍ କରୁଛୁ, ସେଟା ଶୁଣାଣି ହେବ।
ସିସୋର ଲିଙ୍କରେ ପ୍ରଭାତଙ୍କ କେତେ ସମ୍ପୃକ୍ତି ରହିଛି ସେ ନେଇ ଗତ 4 ବର୍ଷ ଧରି ଖୋଳତାଡ଼ କରିଥିଲା ସିବିଆଇ। ଖୋଳତାଡ଼ ବେଳେ ପ୍ରଭାତ ଓ ତାଙ୍କ ପତ୍ନୀ ବାରମ୍ବାର ଜେରାର ସମ୍ମୁଖୀନ ହୋଇଥିଲେ ଓ ତାଙ୍କ ବାସଭବନରେ ବି ଚଢ଼ାଉ କରିଥିଲା ସିବିଆଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ, ପଙ୍କଜ ଓ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ, ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଭାତଙ୍କ ସମର୍ଥନରେ ବାହାରିଲା ବିଜୁ ଜନତା ଦଳ ବିଜେଡି। ସିସୋର ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ ବଦଳିଛି ଦଳର ଷ୍ଟ୍ରାଟେଜି।
ସିବିଆଇ ଏବଂ କେନ୍ଦ୍ର ସରକାରଙ୍କ ପ୍ରତି ଦଳ ଆଭିମୁଖ୍ୟ କଠୋର କରି ଅଭିଯୋଗ କରିଛି ଯେ ପ୍ରତିଶୋଧ ପରାୟଣ ହୋଇ ପ୍ରଭାତକୁ ଗିରଫ କରାଯାଇଛି, ଯାହାର ଦୃଢ଼ ଜବାବ ଦିଆଯିବ। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ ବିଜେଡିରେ ଏବେ ଛନକା ପଶିଯାଇଛି। ଆଗକୁ ଦଳର ଅଧିକ ନେତାଙ୍କର ଗିରଫଦାରୀ ଆଶଙ୍କା କରି ସିବିଆଇ ଉପରେ ଚାପ ପକାଉଛନ୍ତି।
उनको लगता है कि बच जाएंगे। जिनको लगता है बच जाएंगे वो स्वप्न देख रहे हैं। भारतीय जनता पार्टी की सरकार आने दीजिए, जिन्होंने लूट खसोट करी है ये सबको जेल के पीछे कर दिया जाएगा।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଏହି ମନ୍ତବ୍ୟକୁ ସିବିଆଇ ବିରୋଧରେ ଅସ୍ତ୍ର କରିଛି ବିଜେଡି। ସିସୋର ଚିଟ୍ଫଣ୍ଡ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ ଆଟାକିଂ ମୁଡ୍ରେ ଥିବା ବିଜେଡି କହିଛି, କେନ୍ଦ୍ର ଦ୍ୱାରା ସିବିଆଇ ପ୍ରଭାବିତ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀ ବିଜେପିର ଏକ ରାଜନୈତିକ ଚାଲ। ସିବିଆଇକୁ ବ୍ୟବହାର କରି କେନ୍ଦ୍ର ଯେଉଁଭଳି ପ୍ରତିଶୋଧ ପରାୟଣ ଆଭିମୁଖ୍ୟ ଗ୍ରହଣ କରିଛି, ବିଜେଡି ତାର ଦୃଢ଼ ଜବାବ ଦେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାଇ ଦେଇଛି ଦଳ। ତା ସହ ପ୍ରଭାତଙ୍କୁ ଜେରା ପରେ 3 ବର୍ଷ ପର୍ଯ୍ୟନ୍ତ ସିବିଆଇ କାହିଁକି ଶୋଇଥିଲା ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ଆଜିର ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ତୃଣମୂଳ କଂଗ୍ରେସ ନେତାଙ୍କ ଗିରଫ ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଥ ଆପଣାଇଥିବା ଚର୍ଚ୍ଚା ହେଉଛି। ଏପରିକି ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ନବୀନ ନିବାସରେ ଦଳର ବରିଷ୍ଠ ନେତା ଏକାଠି ହୋଇ ସିବିଆଇକୁ କାଉଣ୍ଟର ଲାଗି ରଣନୀତି କରିଥିଲେ।
ତେଣୁ ମାନ୍ୟବର ଅମିତ ଶାହଙ୍କର ସେ ଧମକପୂର୍ଣ୍ଣ ବକ୍ତବ୍ୟ ଏବଂ ସିବିଆଇର ହଠାତ୍ ନିଦ୍ରାଭଙ୍ଗ ଏବଂ କାର୍ଯ୍ୟାନୁଷ୍ଠାନ ପଛରେ ସାମଞ୍ଜସ୍ୟ ନାହିଁ କି? କଳ, ବଳ ଆଉ ଛଳ ତିନୋଟି ଉପାୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅବଲମ୍ବନ କରୁଛନ୍ତି। ଆମେ ରାଜନୈତିକ ଆକ୍ରମଣର ରାଜନୈତିକ ସ୍ତରରେ ଆମେ ମୁକାବିଲା କରିବୁ।
ଯେ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଗିରଫଦାରୀ ଏବଂ ସେଥିରେ ଯେଉଁଥିରେ କି କିଛି ରାଜନୈତିକ ଗନ୍ଧ ବା ବାସ୍ନା ରହିଛି, ଯେଉଁପରି ଭାବରେ ମୋଦି ସରକାର ସିବିଆଇକୁ ଅତି ନଗ୍ନ ଭାବରେ ବ୍ୟବହାର କରୁଛନ୍ତି ବିରୋଧୀ ଦଳଗୁଡ଼ିକର କଣ୍ଠରୋଧ କରିବା ପାଇଁ, ତାର ତୀବ୍ର ଆମେ ପ୍ରତିବାଦ କରୁଛୁ।
ସେପଟେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଗିରଫ ନେଇ ବିଜେଡିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। କହିଛି, ପ୍ରଭାତ ବିଶ୍ୱାଳଙ୍କ ଗିରଫ ପରେ ମୁଖ୍ୟମନ୍ତ୍ରୀଙ୍କ ଆଶଙ୍କା ବଢ଼ିଛି। ଏହାପରେ ଆଉ କାହା ପାଳି ପଡ଼ିବ ନବୀନ ଜାଣିପାରୁଥିବାରୁ ଗିରଫଦାରୀ ଏଡ଼ାଇବାକୁ ସିବିଆଇ ଉପରେ ଚାପ ପକାଉଛନ୍ତି। ତେବେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କିନ୍ତୁ ସିବିଆଇର ଶିଥିଳତା ନେଇ ପ୍ରଶ୍ନ କରିଛନ୍ତି। କହିଛନ୍ତି, ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରିବାରେ ସିବିଆଇ ବହୁ ବିଳମ୍ବ କରିଛି। ସେପଟେ ବିଜେଡି ବିଜେପି କଳିରେ ସିବିଆଇକୁ ବ୍ୟବହାର କରାନଯାଉ ବୋଲି କହିଛି କଂଗ୍ରେସ।
ଯେ ପ୍ରଭାତ ବିଶ୍ୱାଳ ଗିରଫ ହେଲା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜୁ ଜନତା ଦଳର ଲୋକେ ଜାଣି ସାରିଲେଣି, ୟା ପରେ ବୋଧେ ବିଜୁ ଜନତା ଦଳର ଆଉ କିଛି ନେତାଙ୍କର ପାଲି ଅଛି ଏବଂ ସିବିଆଇକୁ ପ୍ରଭାବିତ କରିବା ପାଇଁ ସେମାନେ ଏଭଳି ବକ୍ତବ୍ୟ ଦେଇଛନ୍ତି ଏବଂ ଗିରଫଦାରୀରୁ ମୁକ୍ତି ପାଇବା ପାଇଁ, ଗିରଫଦାରୀକୁ ଏଡ଼ାଇବା ପାଇଁ ଏଭଳି ସିବିଆଇ ଉପରେ ଚାପ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି।
ଏତେ ବର୍ଷର କେସ୍ ହେଇଗଲାଣି, ସିବିଆଇ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ପ୍ରଭାତ ବିଶ୍ୱାଳଙ୍କୁ ଆଗରୁ 3 ଥର ଜେରା କରି ତାଙ୍କୁ ଗିରଫ କରିବା ପାଇଁ ମନା ନଥିଲା, କାହିଁକି ସିବିଆଇ ଏତେ ସମୟ ନେବ? କୋଉଭଳି ଭାବରେ ସିବିଆଇ ବ୍ୟବହାର ହେଉଛି ସେଟା ସିବିଆଇ କହିବା ଉଚିତ। ସାଧାରଣ ଭାବରେ ସ୍ୱାଭାବିକ ଭାବରେ ଟିକେ ଲୋକଙ୍କ ମନରେ ସନ୍ଦେହ ହେବ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯେପରି ଭାବରେ ହେଉଛି, ସେପରି ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେଉଛି, ଏ ଯେଉଁ ବିଜେଡ଼ି ବିଜେପି କନ୍ଦଳ ଦୃଷ୍ଟିରୁ ସେ ହୁଏତ ସିବିଆଇକୁ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି।
ଚିଟ୍ଫଣ୍ଡ ଲିଙ୍କରେ ବିଜେଡି ନେତାଙ୍କ ଗିରଫଦାରୀ ନୂଆ ନୁହେଁ। ପ୍ରଭାତ ବିଶ୍ୱାଳଙ୍କୁ ମିଶାଇ ଚିଟ୍ଫଣ୍ଡ ଲିଙ୍କରେ ବିଜେଡିର 2 ବିଧାୟକ, ଜଣେ ସାଂସଦ ଓ ଜଣେ ପୂର୍ବତନ ବିଧାୟକଙ୍କୁ ଗିରଫ କରିସାରିଛି ସିବିଆଇ। ଏଟି ଚିଟ୍ଫଣ୍ଡ ଲିଙ୍କରେ 2014 ମସିହା ଅକ୍ଟୋବର 31 ତାରିଖରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ଗିରଫ କରିଥିଲା। ଏହାର କିଛି ଦିନ ପରେ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ 2014 ନଭେମ୍ବର 4 ତାରିଖରେ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଓ କେନ୍ଦୁଝରର ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କୁ ମଧ୍ୟ ଗିରଫ କରିଥିଲା ସିବିଆଇ। ତା ସହ ବିଭିନ୍ନ ସମୟରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା, ନବୀନ ନିବାସ କାର୍ଯ୍ୟକର୍ତ୍ତା ସରୋଜ ସାହୁ, ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଶାଳକ ଓ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ରାଜନୈତିକ ସହଯୋଗୀଙ୍କୁ ମଧ୍ୟ ଡାକି ପଚରାଉଚରା କରିସାରିଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବିଜେଡିର ହକ୍ ପାଇଁ ହରତାଳ ଦଳ ପାଇଁ ସାଜିଲା ବୁମେରାଙ୍ଗ, ଫେଲ୍ ମାରିଲା ଦଳର ରଣନୀତି। ତୈଳଦର ବୃଦ୍ଧିକୁ ନେଇ ସୃଷ୍ଟି ହୋଇଥିବା ଜନ ଆକ୍ରୋଶର ଫାଇଦା ନେବାକୁ ଦଳ ଚାହିଁଥିଲା, ଆଉ ଏହାକୁ ନେଇ ଦଳ କରିଥିବା ବ୍ଲୁ ପ୍ରିଣ୍ଟ ଫେଲ୍ ମାରିଲା।
ବନ୍ଦ ବେଳେ ଘଟିଥିବା ହିଂସାକାଣ୍ଡ ଦଳକୁ ଓଲଟା ଫଳ ଦେଇଛି। ଏହାକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରେ ତଥାଗତ ଶତପଥୀଙ୍କ ଟ୍ୱିଟ୍ ବିଜେଡିକୁ ଅଡୁଆରେ ପକାଇ ଦେଇଛି। ସେପଟେ ଗତକାଲିର ହିଂସାକାଣ୍ଡକୁ ନେଇ ଆଜି ବିଜେପି ରାଜ୍ୟର ବିଭିନ୍ନ ଏସ୍ପି ଅଫିସ୍ ଆଗରେ ବିରୋଧ ପ୍ରଦର୍ଶନ ବି କରିଛି।
ଲୋକଙ୍କ ହକ୍ ପାଇଁ ବିଜେଡି ଓହ୍ଲାଇଥିଲା ରାସ୍ତାକୁ। ହକ୍ ରକ୍ଷା ନାଁରେ ବିଚ୍ ରାସ୍ତାରେ ଚାଲିଲା ଆତଙ୍କରାଜ। ବିଜେଡି କର୍ମୀଙ୍କ ଆକ୍ରୋଶର ଶିକାର ହେଲେ ସାଧାରଣ ଲୋକ। ବିଚ୍ ରାସ୍ତାରେ ହନ୍ତସନ୍ତ ହେଲେ ମହିଳା, ରୋଗୀ ଏବଂ ସ୍କୁଲ ପିଲା। ତୈଳ ଦର ବୃଦ୍ଧି ନେଇ ବିଜେଡି ଗାଁରୁ ଆରମ୍ଭ କରି ରାଜଧାନୀ ଯାଏଁ ବିଭିନ୍ନ ସ୍ଥାନରେ କରିଥିଲା ହରତାଳ। ହରତାଳ ମାଧ୍ୟମରେ ଦଳ ସାଧାରଣ ଲୋକଙ୍କ ପାଖରେ ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଥିଲା, ସେଥିରେ କିନ୍ତୁ ଫେଲ୍ ମାରିଛି। ଅମିତ ଶାହାଙ୍କ ଗସ୍ତ ପରେ ବିଜେପିରେ ମନୋବଳ ବେଶ୍ ବୃଦ୍ଧି ପାଇଥିଲା। ଆଉ ଏହାକୁ ଚେକ୍ ଦେବା ପାଇଁ ବିଜେଡି ହରତାଳ ରଣନୀତି ଆପଣେଇଥିଲା। ହେଲେ ଏଥର ବିଜେଡିର ଷ୍ଟ୍ରାଟେଜି ଫେଲ୍ ମାରିବା ସହ ଦଳ ବିରୋଧରେ ଲାଗିଲା ଲାଞ୍ଛନା ଅଭିଯୋଗ। ନବୀନ ପଟ୍ଟନାୟକଙ୍କ କ୍ଲିନ୍ ଇମେଜରେ ବି ଲାଗିଛି ଦାଗ। ସେପଟେ ବିଜେଡିର ଗୁଣ୍ଡାରାଜ ବିରୋଧରେ ଆଜି ବିଜେପି ରାଜ୍ୟର ବିଭିନ୍ନ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଦୃଷ୍ଟିରୁ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଏକଥାକୁ ଜଣାଇ ଦେବାକୁ ଚାହୁଁଛି, ଦାବି କରୁଛି, ଯେଉଁମାନେ ଏ ହିଂସାକାଣ୍ଡରେ ଲିପ୍ତ ଅଛନ୍ତି, ମାନ୍ୟବର ବିଧାୟକମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଏ ଉଦ୍ଦେଶ୍ୟରେ ଆଜି ଆମେ ପ୍ରତିବାଦରେ ବସିଛୁ।
ସାରା ଓଡ଼ିଶାରେ 314 ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ହେଲା ବେଳକୁ କେବଳ ଭୁବନେଶ୍ୱରରେ 4ଟି 5ଟି ଜାଗାରେ ହିଂସାକାଣ୍ଡ ଘଟିଛି। ତାକୁ ଯଦି ଆପଣ କହିବେ ଷ୍ଟ୍ରାଟେଜି ଭୁଲ, ମୁଁ ତା ଉକ୍ତିରେ ଏକମତ ନୁହେଁ। ଯେଉଁ ଇନସିଡେଣ୍ଟ ହେବା କଥା ନୁହଁ ଘଟିଛି, ଦୁର୍ଭାଗ୍ୟଜନକ। ନବୀନ ପଟ୍ଟନାୟକ ହୁଅନ୍ତୁ ବା ବିଜୁ ଜନତା ଦଳ ହୁଅନ୍ତୁ, ହିଂସାକୁ କେବେ 17 ବର୍ଷ ଭିତରେ ପ୍ରଶ୍ରୟ ଦେଇନାହାନ୍ତି।
ବିଜେଡିର ହରତାଳକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍ ପରେ ଦଳର ଆଉ ଜଣେ ସାଂସଦ ତଥାଗତ ଶତପଥୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଦଳର ହରତାଳ ବେଳେ କେମିତି ସେ ଏବଂ ତାଙ୍କ ପୁଅ ହଇରାଣ ହୋଇଥିଲେ, ସେ କଥା ଉଲ୍ଲେଖ କରିଛନ୍ତି ତଥାଗତ। ସେପଟେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ମଧ୍ୟ ହିଂସାକାଣ୍ଡକୁ ନିନ୍ଦା କରିଛନ୍ତି। ଏହାକୁ ନେଇ ସେ ବିଜେପିକୁ ଦୋଷ ଦେଇଛନ୍ତି। ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଦାମ ତାଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଯଦି ସେ ନରେନ୍ଦ୍ର ମୋଦିଙ୍କୁ ଏତେ ଭଲ ପାଉଛନ୍ତି, ତେବେ ଦଳ ଛାଡ଼ି ସେହି ଦଳକୁ ଚାଲିଯାଆନ୍ତୁ। ଦଳ ଭିତରେ ରହି ଦଳକୁ ନିନ୍ଦା କରିବା ଠିକ୍ ନୁହେଁ ବୋଲି ଦାମ କହିଛନ୍ତି। ତେବେ ଏ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବିଜୁ ଜନତା ଦଳ ଅପେକ୍ଷା ନରେନ୍ଦ୍ର ମୋଦିକୁ ବେଶୀ ଭଲ ପାଉଥାଇ ପାରନ୍ତି। ଯଦି ସେ କଥା ହେଇଥାଏ, ସେ ସିଧାସଳଖ ଏ ଦଳରୁ ଇସ୍ତଫା ଦେଇକି ସେ ଦଳକୁ ଚାଲିଯିବା କଥା। କିନ୍ତୁ ଏ ଦଳ ରହିକି ସେ ଦଳ କଥା କହିବେ କାହିଁକି? ଦଳ ଭିତରେ ରହିକି ଦଳକୁ ନଣ୍ଡା କରିବାକୁ ଚେଷ୍ଟା କରି ଏଇଟା ଭଦ୍ରଲୋକର କାମ ନୁହଁ।
ତେବେ ସବୁ ସ୍ତରରେ ସରକାର ନିନ୍ଦାର ଶିକାର ହେବା ପରେ ଶେଷରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓଙ୍କାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିଜେଡିର ହରତାଳ ବେଳେ ହିଂସା ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ପୋଲିସ ଡିଜି କହିଛନ୍ତି ଯେ ସାରା ରାଜ୍ୟରେ ହରତାଳ ଶାନ୍ତିପୂର୍ଣ୍ଣ ଥିବାବେଳେ ଭୁବନେଶ୍ୱରରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ମାମଲା ରୁଜୁ ହୋଇଛି। ଦୁର୍ବ୍ୟବହାର ଏବଂ ଗଣ୍ଡଗୋଳରେ ସମ୍ପୃକ୍ତ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ।
ହଡ଼ତାଲ ପୁରା ଓଡ଼ିଶାରେ ପ୍ରାୟ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଆକାରରେ ସାରିଛି। ଯେହେତୁ ଭୁବନେଶ୍ୱରରେ ଏ ପ୍ରକାରର ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଛି, ଆଉ ସେ ଇନସିଡେଣ୍ଟସରେ ଯେଉଁ ଲୋକ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅଲରେଡ଼ି ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି, କେସେସ୍ ଗୁଡ଼ା ରୁଜୁ ହେଇଛି ଆଉ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। Lumpenism and hooliganism cannot be tolerated.
ଛାତ୍ର ସଂସଦ ନିର୍ବାଚନକୁ ମଝିରେ ଆଉ ମାତ୍ର 3 ଦିନ ବାକି ରହିଲା। ହେଲେ ତା ପୂର୍ବରୁ କ୍ୟାମ୍ପସ୍ ହିଂସା ପାଇଁ ଏବେ ସୁଦ୍ଧା 10ରୁ ଅଧିକ କଲେଜ ଏବଂ ୟୁନିଭର୍ସିଟିରେ ନିର୍ବାଚନକୁ ବାତିଲ କରିଦିଆଯିବା ସହିତ ଏସବୁ କଲେଜରେ ସାଇନେ ଡାଏ ମଧ୍ୟ ଘୋଷଣା କରାଯାଇଛି। ପ୍ରତିବର୍ଷ କଲେଜ ଇଲେକ୍ସନ ସିଜିନ୍ରେ କ୍ୟାମ୍ପସରେ ହିଂସା ବଢ଼ୁଥିବା ବେଳେ ବିଭିନ୍ନ ଛାତ୍ର ସଂଗଠନ ଏଥିପାଇଁ ପରସ୍ପରକୁ ଦାୟୀ କରୁଛନ୍ତି।
କ୍ୟାମ୍ପସ ପାଲଟୁଛି ରଣକ୍ଷେତ୍ର। କେଉଁଠି ଲଙ୍କାକାଣ୍ଡ ତ କେଉଁଠି ଘନ ଘନ ବୋମା ମାଡ଼ରେ ଥରି ଉଠୁଛି କ୍ୟାମ୍ପସ। ଭୋଟ ତାରିଖ ଯେତିକି ଯେତିକି ପାଖଉଛି, ସେତିକି ବଢୁଛି ହିଂସା। ଅଭିଯୋଗ ହେଉଛି, କଲେଜ ନିର୍ବାଚନରେ ସିଧାସଳଖ ରାଜନୈତିକ ହସ୍ତକ୍ଷେପ ହିଁ କ୍ୟାମ୍ପସ ହିଂସାର ମୂଳ କାରଣ। କଲେଜ ଇଲେକ୍ସନକୁ ବ୍ୟାଟଲ ଅଫ୍ ପ୍ରେଷ୍ଟିଜରେ ପରିଣତ କରିଥିବା ପ୍ରମୁଖ ଛାତ୍ର ସଂଗଠନ ପାଇଁ ହିଁ କଳୁଷିତ ହେଉଛି ବାତାବରଣ।
ତ ବିଜୁ ଛାତ୍ର ଦଳ, ଛାତ୍ର ଜନତା ଦଳ ଯେଉଁଠି ୱିକ୍ ହେଉଛି, ସେମାନେ ସେ ଲିଙ୍ଗଡୋ ସେଇ ନିୟମଟାକୁ ମନେ ପକାଇ ଜାଣିଶୁଣି ବମିଂ କରୁଛନ୍ତି ଏବଂ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଇଲେକ୍ସନ୍ ବନ୍ଦ କରିବା, ଯାହା ବିଜେପି କଲେଜରେ ପ୍ରତିଫଳନ ହେଲା, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଫଳନ ହେଇଛି, ଏସ୍ସିଏସ୍ କଲେଜରେ ମଧ୍ୟ ପ୍ରତିଫଳିତ ହେଇଛି।
ଯଦି ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଲୋକାଲ ଏମ୍ଏଲ୍ଏ ରହିବେ, ଗୋଟେ ସପ୍ତମ ଫେଲ୍ ହେଇଥିବା ଲୋକାଲ ଏମ୍ଏଲ୍ଏ ଡିରେକ୍ଟ କରିବେ ଗୋଟେ ପ୍ରିନ୍ସିପାଲଙ୍କୁ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେଇ ସମୟରେ ନିଶ୍ଚିତ ଭାବେ ପିଲାମାନଙ୍କ ମନରେ ଅବିଶ୍ୱାସ ତିଆରି ହେବ ଏବଂ ଏଇ ପ୍ରକାର ଆକ୍ଟିଭିଟିଜ୍ କ୍ୟାମ୍ପସରେ ହେବ। ବିଜୁ ଜନତା ଦଳ ଏଥିପାଇଁ ଦାୟୀ।
ବିପର୍ଯ୍ୟସ୍ତ କାହିଁ କେଉଁମାନେ କରୁଛନ୍ତି? ଯେଉଁମାନଙ୍କର ନେତା ଏଠିକି ଆସିକି କହୁଛନ୍ତି ଉଖାଡ଼କେ ଫେଙ୍କ ଦୋ, ଆଉ ଗୋଟେ ଦଳର ନେତା କହୁଛନ୍ତି ମୁଁ ଯାଇକି ତୃତୀୟ ମହଲାରେ ବାଡ଼େଇବି। ଯେଉଁ ନେତା ଏଭଳିଆ କଥା କହୁଛନ୍ତି ତାଙ୍କ ଛାତ୍ରମାନେ କ'ଣ ଶିଖିବେ? ଆମ ମୁଖ୍ୟମନ୍ତ୍ରୀ ଭଦ୍ର ଲୋକ, ଆମ ମୁଖ୍ୟମନ୍ତ୍ରୀ କଲଚର ଲୋକ, ଆମ ପିଲାମାନେ ମଧ୍ୟ କଲଚର ଭଦ୍ର।
ଗତବର୍ଷ ନିର୍ବାଚନ ହୋଇଥିବା 380ଟି ଶିକ୍ଷାନୁଷ୍ଠାନ ଭିତରୁ ହିଂସା ପାଇଁ 15ଟି ଶିକ୍ଷାନୁଷ୍ଠାନକୁ ସାଇନେଡାଇ ଘୋଷଣା କରାଯାଇଥିଲା। ଆଉ ଏ ବର୍ଷ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ଏପର୍ଯ୍ୟନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ, BJB college, university law college ଭଳି ରାଜ୍ୟର 10ଟିରୁ ଅଧିକ ଶିକ୍ଷାନୁଷ୍ଠାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇ ସାରିଲାଣି। ଅପରପକ୍ଷେ ଯେଉଁ କଲେଜରେ ହିଂସା ହେଉଛି, ସେହି କଲେଜରେ ତୁରନ୍ତ ନିର୍ବାଚନ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି।
କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ରହିଛି ଯେ ଲିଙ୍ଗଡୋ କମିଶନ ରିପୋର୍ଟ ଏବଂ ଠିକ ଭାବରେ ଇଲେକ୍ସନ ଚାଲେ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାର ଏବଂ ଆଇଓସିଏଲ୍ ବିବାଦର ସମାଧାନ ପରେ ସରକାରଙ୍କ ଖାତାରେ ଜମା ହୋଇଛି ବକେୟା ପାଉଣା। ଟିକସ ବିବାଦର ସମାଧାନ ପରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସରକାରଙ୍କ ଆକାଉଣ୍ଟକୁ 2935 କୋଟି ଟଙ୍କା ଆସିଛି। 2015-16 ଆର୍ଥିକ ବର୍ଷ ପାଇଁ 215 କୋଟି, 2016-17 ବର୍ଷ ପାଇଁ 897 କୋଟି ଏବଂ 2017-18 ଆର୍ଥିକ ବର୍ଷର ଜୁଲାଇ ମାସ ଶେଷ ସୁଦ୍ଧା 823 କୋଟି ଟଙ୍କା ବକେୟା ବାବଦକୁ ଜମା ହୋଇଛି। ରାଜ୍ୟ ସରକାର ଏବଂ ଆଇଓସିଏଲ୍ ମଧ୍ୟରେ ଲାଗି ରହିଥିବା ବିବାଦରୁ ବକେୟା ପାଉଣା ଅଟକି ରହିଥିଲା। ବିବାଦର ସମାଧାନ ପରେ ଏବେ ପ୍ରଥମ ପର୍ଯ୍ୟାୟରେ ଅର୍ଥରାଶି ରାଜ୍ୟ ସରକାରଙ୍କ ଆକାଉଣ୍ଟରେ ପୈଠ କରିଛି ଆଇଓସିଏଲ୍। ନିକଟରେ ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା।
वैट हमारा आज तक था 2935 करोड़ इंडियन ऑयल ने गवर्नमेंट ऑफ उड़ीसा के अकाउंट में ट्रांसफ़र किया, जो पिछले 3 साल का है, जिसमें हमारा 15-16 का करीब 215 करोड़ का अमाउंट है और 16-17 का 1897 करोड़ है और 17-18 का जो कि जुलाई तक है वो करीब 823 करोड़ अमाउंट जो है वो आज ट्रांसफ़र किया है।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ଖବର। ଉତ୍ତର କୋରିଆକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚରମବାଣୀ। ଆମେରିକା ପ୍ରତି ବିପଦ ସୃଷ୍ଟି ହେଲେ ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ବିନା ବିକଳ୍ପ ନାହିଁ। ନିଜ ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରୁ ବିରତ ନ ହେଲେ ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ପଡ଼ିବ ବୋଲି ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ଟ୍ରମ୍ପ। ରକେଟମ୍ୟାନ୍ ସୁଇସାଇଡ୍ ମିଶନରେ ବାହାରିଛନ୍ତି ବୋଲି ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ପରିହାସ କରି ଟ୍ରମ୍ପ ଏହା କହିଛନ୍ତି। ସେପରି ଉତ୍ତର କୋରିଆକୁ ସମ୍ପୂର୍ଣ୍ଣ ଏକଘରିକିଆ କରିବା ଲାଗି ସେ ବିଶ୍ୱ ନେତୃବୃନ୍ଦଙ୍କୁ ଆହ୍ୱାନ ଦେଇଛନ୍ତି। କିଛି ଦିନ ତଳେ ଉତ୍ତର କୋରିଆ ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିବା ସହିତ ହାଇଡ୍ରୋଜେନ୍ ବୋମାର ସଫଳ ପରୀକ୍ଷଣ ମଧ୍ୟ କରିଛି। ସେହିପରି ଜାପାନ ଉପର ଦେଇ ଦୁଇଥର କ୍ଷେପଣାସ୍ତ୍ର ଛାଡ଼ିଥିଲା। ଏହାକୁ ନେଇ ପଡ଼ୋଶୀ ଦକ୍ଷିଣ କୋରିଆ ସମେତ ଜାପାନ ଏବଂ ବିଶ୍ୱର ଅନ୍ୟ ଦେଶ ଗଭୀର ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି।